ରକ୍ଷକ ସାଜିଛି ଭକ୍ଷକ। ଖୋଦ୍ ଜଙ୍ଗଲ ବିଭାଗ କର୍ମଚାରୀ ଜଙ୍ଗଲର ଗଛ କାଟି ଗଢ଼ୁଛନ୍ତି ବେଆଇନ ଇଟାଭାଟି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ତଲବେଲଗାଁ ପଞ୍ଚାୟତ ବାଞ୍ଜିଗୁଡ଼ାଠାରେ ନିକଟସ୍ଥ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ଜନୈକ ଜଙ୍ଗଲ ବିଭାଗ କର୍ମଚାରୀ ବେଆଇନ ଇଟାଭାଟି ଗଢ଼ୁଥିବା ଅଭିଯୋଗ ହୋଇଛି।
ଇଟ୍ ଭାଟିଟା କାରଟା?
ଆମର କାକା ଗୋଟେ କଟା।
ନା କାଣା?
ଜେଡ଼।
କାଣା କି?
ଜେଡ଼, ଜେଡ଼।
ଜୁଏଡ଼?
ହୟ।
କାଁ ଜୁଏଡ଼?
ଜେଡ଼ କାଣା ଲେଖା ମୁଇଁ ବି ଟିକେ ନେଇ ଜାନେ।
କାଣା ଅଛନ୍ ସେ?
ସେ କାଣା କରସନ୍?
ସେମାନେ ଫରେଷ୍ଟ ଗାର୍ଡ଼ ଥିଲେ।
Forest guard.
କେତେ ହଜାର ପଡ଼ୁଛନ୍ ଏଇଟା?
ଏଇଟା 35,000 ଖଣ୍ଡ।
ଆଗରୁ କେତେ ପୁଡ଼ାଲେ ନା?
ନାଇଁ, ଟୋଟାଲ ଏତ୍କି ବୋଲେ ୱାନ୍ ଥିଲା ଏଇଟା।
ନାଇଁ, ଯେନ୍ ପୋଡ଼େଇଛନ୍ ଏଇଟା କେତେ ହଜାର ଏଇଟା ପଡ଼ିଥିଲା ଆଗରୁ?
ଏଇଟା ଆର୍ ଏଇଟା ତ ସବୁ ଟୋଟାଲ ବୋଲେ 40,000 ଥିଲା।
ବନ କର୍ମଚାରୀ ଜଣକ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ବିଭାଗ କାର୍ଯ୍ୟାଳୟରେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟରତ ଜୟକୁମାର ଜୁଆଡ଼ ବୋଲି ଜଣାପଡ଼ିଛି। ତେବେ ଅଭିଯୋଗ ପାଇଲା ପରେ ସମ୍ପୃକ୍ତ ଫରେଷ୍ଟ ଗାର୍ଡଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହକାରୀ ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ ପ୍ରକାଶ କରିଛନ୍ତି।
ଏଭଳି କୌଣସି ତଥ୍ୟ ତ ଆମ ପାଖରେ ଉପନୀତ ହେଇନାହିଁ। ଆପଣ ପ୍ରଥମ ମୋତେ କହୁଛନ୍ତି। ନିକଟରେ ବହୁତ ଗୁଡ଼ିଏ ଇଟା ଭାଟି ସିଜ୍ କରାହେଇଛି। ଯେତେବେଳେ to the best possible precaution measure ବି ନିଆଯାଇଛି। ଯଦି ଆପଣ କିଛି କହୁଛନ୍ତି, ଆମେ ତଦନ୍ତ ସାପେକ୍ଷ ଯାହା ଆଇନ ମୁତାବକ ଅଛି ନିଶ୍ଚିତ ଭାବେ ନିଆଯିବ। ରିଜର୍ଭ ଫରେଷ୍ଟ ଭିତରେ ହେଇଥିବ ତ ରିଜର୍ଭ ଅନୁସାରେ ଲାଗିବ। ଯଦି ଇଲିଗାଲ କାଠ ଲଗେଇଥିବ ତ ସେଇ ଅନୁସାରେ ବି ନିଆଯିବ।
ଭବାନୀପାଟଣାରୁ ଦିଲୀପ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।